ଶୁଭ ସକାଳ ପିଲାମାନେ। ତୁମ୍ଭେମାନେ ଉଦ୍ଭିଦରେ ଜଳର ପରିବହନ କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂଶକ୍ତି ତତ୍ତ୍ୱ ଯୋଗୁଁ ସମ୍ଭବ ହୋଇଥାଏ ବୋଲି ଜାଣିଛ। ଆଜି ଆମେ ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ସମ୍ବନ୍ଧରେ ଜାଣିବା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା କୋନିକାଲ ଫ୍ଲାସ୍କ, ନାଲି ରଙ୍ଗ, ଜଳ ଓ ହରଗୌରା ଗଛ। ପ୍ରଥମେ କୋନିକାଲ ଫ୍ଲାସ୍କରେ ଅଧା ପାଣି ନିଅ। ସେଥିରେ 2-3 ଟୋପା ନାଲି ରଙ୍ଗ ମିଶାଅ। ଦେଖ, ପାଣିର ରଙ୍ଗ ଲାଲ ହୋଇଯାଇଛି। ଗୋଟିଏ ହରଗୌରା ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନିଅ। ଏହାର ମାଟିକୁ ଭଲ ଭାବରେ ଧୋଇଦିଅ। କୋନିକାଲ ଫ୍ଲାସ୍କରେ ଗଛଟିକୁ ସିଧା ଭାବରେ ଠିଆ କରାଅ, ଯେପରି ଏହାର ଚେର ନାଲି ରଙ୍ଗରେ ବୁଡ଼ି ରହିବ। 1 ଘଣ୍ଟା ପରେ ଲକ୍ଷ୍ୟ କର, ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ନାଲି ରଙ୍ଗ ଦେଖାଯିବ। କୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହେଉଛି। ଏଥିରୁ ଜଣାଗଲା ଯେ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ମଣିଷ ଶରୀରରେ ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ। ଆମ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଥିବା ନଳୀମାନଙ୍କୁ ରକ୍ତବାହିନୀ କୁହାଯାଏ। ଆମ ଶରୀରରେ 96,000 କିଲୋମିଟରରୁ 1,60,000 କିଲୋମିଟର ବିଶିଷ୍ଟ ଲମ୍ବ ନଳୀ ଦେହସାରା ବିଛେଇ ହୋଇ ରହିଛି। ଏହି ନଳୀଗୁଡ଼ିକ ଆମ ପରିବହନ ସଂସ୍ଥାର ଏକମୁହାଁ ରାସ୍ତା ସଦୃଶ। ରକ୍ତବାହିନୀ ତିନି ପ୍ରକାରର, ଯଥା ଧମନୀ, ଶିରା ଓ ରକ୍ତକୈଶିକ। ଯେଉଁ ରକ୍ତବାହିନୀ ମଧ୍ୟ ଦେଇ ରକ୍ତ ହୃତ୍ପିଣ୍ଡରୁ ତନ୍ତୁ ନିକଟକୁ ପ୍ରବାହିତ ହୁଏ, ସେଗୁଡ଼ିକୁ ଧମନୀ କୁହାଯାଏ। ଯେଉଁ ରକ୍ତବାହିନୀ ମଧ୍ୟ ଦେଇ ରକ୍ତ ତନ୍ତୁ ନିକଟରୁ ହୃତ୍ପିଣ୍ଡକୁ ପ୍ରବାହିତ ହୁଏ, ସେଗୁଡ଼ିକୁ ଶିରା କୁହାଯାଏ। ତନ୍ତୁଗୁଡ଼ିକୁ ସୂକ୍ଷ୍ମ ଜାଲ ପରି ବେଢ଼ି ରହିଥିବା ରକ୍ତବାହିନୀଗୁଡ଼ିକୁ ରକ୍ତକୈଶିକ କୁହାଯାଏ। ଶିରା ଓ ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ହେବା ପାଇଁ ହୃତ୍ପିଣ୍ଡ ଏକ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରେ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ, ଅନ୍ୟାନ୍ୟ ଆବଶ୍ୟକ ମୁତାବକ ପଦାର୍ଥ ସଂଗ୍ରହ କରେ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହୃତ ହେଲା ପରେ ସେଥିରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ। ପ୍ରଥମେ ଶିରା, ରକ୍ତକୈଶିକ ଓ ପରେ ଛୋଟ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ ଓ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡକୁ ଆସେ।